ମୋହନ ବାବୁକୁ ଆଗ ଚୁନା ମାଛ, ତାପରେ ବଡ଼ ମାଛ, ତାପରେ ଦେବୁ ଦେଶୀ କୁକୁଡ଼ା, ତାପରେ ଦେବୁ କଙ୍କଡ଼ା, ତାପରେ ମଟନ୍, ତାପରେ ମଲ୍ଲିଫୁଲିଆ କ୍ଷୀରି। ଖାଆନ୍ତି ସବୁବେଳେ, ଆଜି ନୂଆ ଖାଇବେ। ନବୀନ ପଟ୍ଟନାୟକ ମୋହନ ଏକାଠି ମୋ ପଙ୍ଗତରେ ଖାଆନ୍ତି। ଆମ ପଙ୍ଗତ ସରସା ପଙ୍ଗତ। ବିଜୁ ବାବୁ 52 ପିସ୍ ମାଛ ଖାଏ। ମୋ ବାହାରେ 52 ପିସ୍ କାପ କାପ ଖାଲି ଉଠେଇଲା ବୁଢ଼ା। କହିଲା ମୁଁ ବଜିବି କିନ୍ତୁ ମାଛ ରଖିଥିବୁ। ସେ ବିରୋଧୀ ଦଳ, ମୁଁ ମନ୍ତ୍ରୀ। ଏ ଶୁଣ ଶୁଣ ଆଜ୍ଞା, ନା ମାଛ ଦୁଇଟା ପଠେଇଦେ। ମୁଁ ସେଠୁ ଜିଅନ୍ତା ମାଛ ତା ଆଗରେ ପଠେଇ, ମୁଁ ତା ଆଗେ ଛାଡ଼ିଦେବ, ସେ ମାଛକୁ ତଳେ ଛାଡ଼ିଦେବେ। ତାର ଯେଉଁ ମଜାକି ଘର, ଏ ବଙ୍କୁଲି ହାତରେ ଲାଞ୍ଜରେ ହାତ ମାରିବ, ସଲସଲ ହେବ। ତାପରେ ଗୋଟେ ମିଆଁ ତାଙ୍କର ରୋଷେଇ କରିବା ବା ଯୋ ପିଆଜି କରିକି ନେଇକି ଚାପ ଟାପ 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 ଉଠିବ ଉପରକୁ। ସେ କଣ୍ଟା ବି ଚୋବେଇ ଖାଇଯିବେ। ସେ ମୁଣ୍ଡକୁ ଖାଲି ପାଖୁଡ଼ା କଣ୍ଟା ଗୁଡ଼ା କାଢ଼ନ୍ତି, ଏ ତଳ କଣ୍ଟା ଗୁଡ଼ା ଚୋବେଇ କରି ଯଦି ମୁଣ୍ଡ ଖାଇବ, କଣ୍ଟା ନ ଖାଇବ, କାହିଁ ମୁଣ୍ଡ ଖାଇବ? ବିଜୁ ପଟ୍ଟନାୟକ ସେ କେତେ ବଡ଼ ଲୋକ, ଏ ପୃଥିବୀର ଗୋଟେ ଅଦ୍ୱିତୀୟ ଲୋକ। ସେଭଳିଆ ଲୋକ ମିଳିବ ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ?